କିରା ପୋଲିସ ଷ୍ଟେସନରେ ଯେଉଁ ଆପଣ କହୁଛନ୍ତି, ଯେଉଁ ଗୋଟେ ଡ୍ରାଇଭର କଙ୍କାଲ ପାଇଥିଲେ, ସେ ସ୍ପେଶାଲି ମର୍ଡର କେସ୍ ଥିଲା। ସେ 6 ମାର୍ଚ୍ଚକୁ ଆମ ପାଖରେ ଗୋଟେ ମିସିଂ ରିପୋର୍ଟ ଆସିଥିଲା। ଆଉ ଗୋଟେ ଟ୍ରକ୍ ପିଗ୍ ଆଇରନ୍ ଯାଉଥିଲା ରାୟପୁରରୁ କଲକାତା ମଝିରେ। ସେଇଟାକୁ ତିନି ଲୋକମାନେ ପ୍ଲାନ୍ କରିକି ସେ ଡ୍ରାଇଭରକୁ ପ୍ରଥମେ ମାଦକ ଦ୍ରବ୍ୟ ଦେଲେ ନଶାରେ, ତାପରେ ତାଙ୍କୁ ସେମାନେ ମାରିଦେଇଛି। ତାର ନାମ ରହିବ ଗଣେଶ ଜୟସୱାଲ, ମୁନ୍ନା ଆଲମ और ଅଭିଷେକ ଚୌଧୁରୀ। ତା ଭିତରୁ ମୁନ୍ନା ଆଲମ ହେଉଛି ଡ୍ରାଇଭର, ସେ ଡ୍ରାଇଭର ଜାଣୁଥିଲା। और ସେ ଯେଉଁ ଡ୍ରାଇଭର ଅଛି, ତାଙ୍କ ପାଖରେ ଆଗରୁ 6 ମାସରୁ ସେ ଚିହ୍ନା ପରିଚୟ ଥିଲେ। ତାଙ୍କର ମକସଦ ଥିଲା ସେ ଗାଡ଼ିକୁ ସେମାନେ ଯେଉଁ ଡ୍ରାଇଭର ଅଛନ୍ତି ତାକୁ ସେ ମାରିବେ, ମାରିଲା ପରେ ଗାଡ଼ିକୁ ସେ ଡିସ୍ପୋଜ୍ ଅଫ୍ କରିବେ। ଗାଡ଼ିରେ ପିଗ୍ ଆଇରନ୍ ଗୋଟେ ଲୋଡ଼ ଥିଲା, ତାଙ୍କ ପାଖାପାଖି 15 ଲାଖ ତାରା, 15-18 ଲାଖ ତାର ମାର୍କେଟ ଭ୍ୟାଲ୍ୟୁ ରହିବେ। ତ ସେମାନେ ପ୍ଲାନ୍ କଲା ପରେ ସେ ଗୋଟେ ଜାଗା ହେଉଛି ଜମନକିରା ଥାନା ପାଖରେ ଗୋଟେ ଗାଁଟା ନାମ ଅଛି ତାର ଲୋଡ଼ାପାଡ଼ା। ସେଟା ସେମାନେ ତାକୁ ଗୋଟେ ସଂଗ୍ରାମ ନାୟକ ନାମରେ ଗୋଟେ ଜଣେ ଲୋକ ଅଛନ୍ତି, ସେଟା ଇଟା ଭଟ୍ଟି ବାଲା ତାର ଜାଗା ଅଛି, ତାକୁ ସେ ଟାଇ ଅପ୍ କରିକେ ସେଟା ସେ ଲୋକକୁ ମାରିଦେଇଛି। ମାରିଦେଲା ପରେ ସେଟା ତାକୁ ଗୋଟେ ନାଲା ଅଛି ପାଖରେ, ସେଟା ସେ ତାକୁ ଭର୍ତ୍ତି କରିକି ମିଟ୍ଟି ପକାଇକି ତାପରେ ତାଙ୍କୁ ପୋତି ଦେଇଥିଲା। କିଛି ଦିନ ପରେ ସେ ଡେଡ୍ ବଡି ପାଇଲା। ଡେଡ୍ ବଡି ପାଇଲା ପରେ ପୁଲିସ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛି। ଷ୍ଟାର୍ଟ କଲା ପରେ ଆମେ ଗଣେଶ ଜୟସୱାଲକୁ ଆମେ ମହାରାଜଗଞ୍ଜ ୟୁପିରୁ ଆରେଷ୍ଟ କରିଛୁ, ମୁନ୍ନା ଆଲମକୁ ଆମେ ରାଉରକେଲା ଲୋନିପାଡ଼ା ଥାନାରୁ ଆରେଷ୍ଟ କରିଛୁ और ସଂଗ୍ରାମ ପାଖରେ ଜମନକିରାରୁ ଆମେ ଆରେଷ୍ଟ କରିଛୁ। ଏ ତିନିଟା ଲୋକ ଆରେଷ୍ଟ କରିଛୁ। ଏମ୍ ଆମକୁ ଜଣା ପଡ଼ିଗଲା ଜଣେ ଲୋକ ସେଟା ଆବସ୍କଣ୍ଡର ଅଛି और ତାଙ୍କ ପାଖରେ ଗୋଟେ ବାଇକ୍ଟା ସିଜ୍ କରିଛୁ ଆମେ। ଗୋଟେ ଭେହିକଲ୍ और ତାର ୟୁଜ୍ ହେଇଥିଲା, ସେ ସିଜ୍ କରିବା ପାଇଁ ପେଣ୍ଡିଂ ଅଛି। ଏବେ ତାଙ୍କୁ ଆମେ ରିମାଣ୍ଡରେ ଆଣିକି और ଟିକେ ଆମେ ଇଣ୍ଟରୋଗେସନ୍ କରିବେ, ତାପରେ और ଜଣାପଡ଼ିବ। ବଟ୍ ଏଇଟା ଅନ୍ୟ ଜାଗା ଗାଡ଼ି ଏବେ ବି ଆମ ପାଖରେ ଅଛି, ଗାଡ଼ିଟା ଅଛି, ସେ ଜିନିଷ ଡିସ୍ପୋଜ୍ କରିପାରିଲେନି। ଜଣେ ଦୁଇ ଜଣ ନାମରେ और ବି କେସ୍ ଅଛି। ସେ ଏବେ ଜଷ୍ଟ ଆମେ ତାକୁ ବର୍ତ୍ତମାନ ମର୍ଡର କେସ୍ ଡିଟେକ୍ଟ କରିଛୁ, ତାପରେ ଆମେ ରିମାଣ୍ଡରେ ଆଣିକି और ତ କେସ୍ରେ ଖୁଲତାଡ଼ ହେବ। ସଫିସିଏଣ୍ଟ ଏଭିଡେନ୍ସ ଅଛି, ସେ ଅନୁସାରେ ଆମେ ଯିବୁ, ତାକୁ ଆମେ କେସ୍କୁ କନଭିକ୍ସନ୍ ସାଇଡ଼୍ରେ ନେଇକି ଯିବୁ। और ଏଭଳିଆ ଯେଉଁ ପୁଣି ସେମ୍ ଟାଇପ୍ରେ ଗୋଟେ କ୍ରାଇମ୍ ହେଉଛି, ତ ସେ ଆମେ ଆବାଣ୍ଡନ କଣ୍ଡିସନ୍ ଦେଖିବାକୁ ପଡ଼ିବ। और ଅଲରେଡ଼ି ସେ ଗାଡ଼ିରେ GPS ଥିଲା, ତ ଇନିସିଆଲି ସେ GPSକୁ ଯେଉଁମାନେ ଯଦି ବନ୍ଦ କରିଦେଇଛି, ତାପରେ ଆମେ ମାଲିକଟା ଖବର ପାଇଲେ ଗାଡ଼ିରେ ଆମେ ୱେର୍ ଆବାଉଟ୍ ଜଣାପଡ଼ୁନି। ତ GPSରୁ ଯଦି ଇମିଡ଼ିଏଟଲି ମାଲିକମାନେ କଣ୍ଟିନ୍ୟୁ ତାକୁ ରେଗୁଲେଟ୍ କରିବେ और ଯେଉଁ ଜାଗା ଅଛି ଆଇଡେଣ୍ଟିଫାଇ କରିକି ରଖିବେ, ତ ଆମେ ଟିକେ ଏଭଳିଆ ଅପରାଧ ରିମାଣ୍ଡ ଆଣିଲା ପରେ ଓ ଡିଟେଲରେ କେତେ ଥର ଆଗରୁ କରିଛନ୍ତି, ତାଙ୍କ କେଉଁ କେଉଁ ଲୋକଙ୍କ ସାଙ୍ଗରେ ମକସଦ ଥିଲା, ସେ ତାଙ୍କ ଚେନ୍ଟା ରହୁଛନ୍ତି। ଗୋଟେ ଲୋକମାନେ ଗାଡ଼ିକୁ ନେବେ, ତା ଡିସ୍ପୋଜ୍ କରିବା ଲୋକ ଅଲଗା ରହିବ।